ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ଡ୍ୟାସ୍ ହେବ। ମାନେ ମୁଁ ଏଠି ତୁମେ ଦେଖିପାରୁଥିବ, ଏଠି ଗୋଟେ ମୁଦ୍ରା ଅଛି। ହଁ, ଏ ମୁଦ୍ରାକୁ ମୁଁ ଯଦି ଟସ୍ କଲି, ଏପଟଟା ଦେଖିପାରୁ ଟେଲ୍, ପଛପଟେ ହେଡ଼୍ ଥିବ ନା? ଟସ୍ କଲେ କେତେଥର କରୁଛି? ଦୁଇଥର କଲେ କ'ଣ କ'ଣ ଫଳାଫଳ ଆସିପାରେ? ମନେକର ମୁଁ ପ୍ରଥମ ଥର ଟସ୍ କଲେ ହେଡ଼୍ ବି ଆସିପାରେ, ଟେଲ୍ ବି ଆସିପାରେ, ହେଡ଼୍ ବି ଆସିପାରେ, ଟେଲ୍ ବି ଆସିପାରେ। ମନେକର ପ୍ରଥମ ଥର ହେଡ଼୍ ଆଇଲା। ହେଡ଼୍ ଆଇଲା ପରେ ପୁଣି ଦ୍ୱିତୀୟ ଥର ଟସ୍ କରିବି। ଦ୍ୱିତୀୟ ଥର ଟସ୍ କଲେ ବି ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଦ୍ୱିତୀୟ ଥର ବି କ'ଣ ଆସିବ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ସେମିତି ମନେକର ପ୍ରଥମ ଥର ଟେଲ୍ ଆସିଛି, ତାପରେ ଦ୍ୱିତୀୟ ଥର ଟସ୍ କଲେ କ'ଣ ହେବ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ଏଠି ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ କ'ଣ ହେଲା? ଗୋଟେ ହେଲା ଦୁଇଥର ହେଡ଼୍ ଆସିଲା, ଆଉ ଗୋଟେ ହେଲା କ'ଣ? ପ୍ରଥମ ଥର ହେଡ଼୍, ଦ୍ୱିତୀୟ ଥର ଟେଲ୍ ଆସିଲା। ସେମିତି ପ୍ରଥମ ଥର ଟେଲ୍, ଦ୍ୱିତୀୟ ଥର ହେଡ଼୍ ଆସିଲା କିମ୍ବା ଦୁଇଥର ଯାକ ଟେଲ୍ ଆସିଲା, ହେଇପାରିବ। ତାହେଲେ ଏଠି ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ ହେଇପାରେ? ହେଡ଼୍ ହେଡ଼୍, ହେଡ଼୍ ଟେଲ୍, ପ୍ରଥମେ ହେଡ଼୍ ତାପରେ ଟେଲ୍, କିମ୍ବା ପ୍ରଥମେ ଟେଲ୍ ତାପରେ ହେଡ଼୍, କିମ୍ବା ଦୁଇଥର ଯାକ ଟେଲ୍ ଆସିପାରେ। ତାହେଲେ ଏମାନଙ୍କର ସଂଖ୍ୟା ଯଦି ପଚାରିଥାନ୍ତା, ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକର ସଂଖ୍ୟା କେତେ ହେବ, ତୁମେ କହିଥାନ୍ତ 4। ଯଦି ଫଳାଫଳ ଗୁଡ଼ିକ ପଚାରିଛି, ତୁମକୁ ପୁରା ଲେଖିବାକୁ ପଡ଼ିବ କେତୋଟି ଅଛି। Head head, H H, H T, T H, T T. ଚલો, ଏବେ ଦେଖ, ଗୋଟେ ବ୍ୟାଗ୍ରେ ଅନେକ ନୀଳ, ଧଳା ଓ ଲାଲ ବଲ୍ ଅଛି। ନୀଳ, ଧଳା ଓ ଲାଲ ବଲ୍ ଅଛି। ଯଦି ରାମ ଦୁଇଥର ସେ ବ୍ୟାଗ୍ରୁ ଗୋଟେ ଗୋଟେ ବଲ୍ ବାହାର କଲା, ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ସଂଖ୍ୟା କେତେ ହେବ? ସଂଖ୍ୟା ଡ୍ୟାସ୍ ହେବ। ମାନେ କେତେ? ମାନେ ଏଠି କ'ଣ କରିବାକୁ ପଡ଼ିବ? ପୂର୍ବଥର ଯେମିତି ତୁମେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଲେଖିଥିଲ, ତା ସଂଖ୍ୟା କେତେ? 4। ଏଠି ସେ ସଂଖ୍ୟାଟି ପଚାରିଛି କେତେ ହେବ। ଆଚ୍ଛା, ଯେତେବେଳେ ରାମ ପ୍ରଥମ ଥର କେତେଥର କାଢ଼ିଛି? ଦୁଇଥର କାଢ଼ିଛି ଗୋଟେ ଗୋଟେ ବଲ୍। ମାନେ ପ୍ରଥମେ ହାତ ପୁରେଇଛି, ଗୋଟେ ବଲ୍ କାଢ଼ିଛି, ତାପରେ ପୁଣି ଥରେ ହାତ ପୁରେଇଛି, ଗୋଟେ ବଲ୍ କାଢ଼ିଛି। ପ୍ରଥମ ଥର ଯେଉଁ ହାତ ପୁରେଇକି ଗୋଟେ ବଲ୍ କାଢ଼ିଛି, ସେଇଟା କ'ଣ ହେଇପାରେ? ଧଳା ହେଇପାରେ ବା ତାକୁ ଆମେ କହିପାରିବା ହ୍ୱାଇଟ୍ ହେଇପାରେ, ହ୍ୱାଇଟ୍ ହେଇପାରେ, କିମ୍ବା ଲାଲ ବା ରେଡ଼୍ ହେଇପାରେ, କିମ୍ବା ବ୍ଲୁ ହେଇପାରେ ବା ନୀଳ ହେଇପାରେ। ଓକେ, ତାପରେ ଦ୍ୱିତୀୟ ଥର କ'ଣ ଆସିବ? ମନେକର ପ୍ରଥମ ଥର ହ୍ୱାଇଟ୍ ଆସିଲା, ସେକେଣ୍ଡ ଥର କାଢ଼ିଲା ପରେ କ'ଣ ହେଇପାରେ? ସେକେଣ୍ଡ ଥର ବି ହ୍ୱାଇଟ୍ ଆସିପାରେ କିମ୍ବା ରେଡ଼୍ ଆସିପାରେ କିମ୍ବା ବ୍ଲୁ ଆସିପାରେ। ସେମିତି ରେଡ଼୍ ଆସିଲେ କ'ଣ ହେଇପାରେ? ରେଡ଼୍ରେ ବି ସେମିତି କ'ଣ ହେଇପାରେ? ହ୍ୱାଇଟ୍ ଆସିପାରେ କିମ୍ବା ରେଡ଼୍ ଆସିପାରେ କିମ୍ବା ବ୍ଲୁ ଆସିପାରେ। ବ୍ଲୁ ଆସିଥିଲେ ପ୍ରଥମ ଥର, ଦ୍ୱିତୀୟ ଥର କ'ଣ ଆସିପାରେ? ହ୍ୱାଇଟ୍ ଆସିପାରେ କିମ୍ବା ରେଡ଼୍ ଆସିପାରେ କିମ୍ବା ବ୍ଲୁ ଆସିପାରେ। ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳକୁ କ'ଣ ହେଉଛି ଦେଖ, ଏଠି କ'ଣ ହେଇପାରିବ? ଦୁଇଟାକ ହ୍ୱାଇଟ୍ ହେଇପାରିବ, ଡବ୍ଲ୍ୟୁ ଡବ୍ଲ୍ୟୁ, କିମ୍ବା ଗୋଟେ ପ୍ରଥମ ଥର ହ୍ୱାଇଟ୍, ଦ୍ୱିତୀୟ ଥର ରେଡ଼୍, କିମ୍ବା ପ୍ରଥମ ଥର ହ୍ୱାଇଟ୍, ଦ୍ୱିତୀୟ ଥର ବ୍ଲୁ ହେବ। ଓକେ, ତା କିମ୍ବା ପ୍ରଥମ ଥର ରେଡ଼୍, ଦ୍ୱିତୀୟ ଥର ହ୍ୱାଇଟ୍, କିମ୍ବା ପ୍ରଥମ ଥର ଦୁଇଥର ଯାକ ରେଡ଼୍ ବା ରେଡ଼୍ ଆଉ ବ୍ଲୁ ଆସିପାରେ, ବା ବ୍ଲୁ ହ୍ୱାଇଟ୍, ବ୍ଲୁ ରେଡ଼୍, ପ୍ରଥମ ଥର ବ୍ଲୁ, ଦ୍ୱିତୀୟ ଥର ରେଡ଼୍, ଆଉ କିମ୍ବା ଦୁଇଥର ଯାକ ବ୍ଲୁ ଆସିପାରେ। ଏଇଟା ହେଉଛି ଆମର କ'ଣ? ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ। ଆର ସଂଖ୍ୟା କେତେ? ସଂଖ୍ୟା ଦେଖିଦେବା କେତେ ହେଉଛି। 1, 2, 3, 4, 5, 6, 7, 8, 9। ତାହେଲେ ଏଠି ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ସଂଖ୍ୟା କେତେ ହେବ? 9 ହେବ। ଅନିତା ଲୁଡୋ ଗୋଟିକୁ ଗଡ଼ାଇଲା। ଯଦି ଯୁଗ୍ମ ସଂଖ୍ୟା ଆସେ, ତାହେଲେ ସେ ମୁଦ୍ରା ଟସ୍ କରେ, ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ଡ୍ୟାସ୍ ହେବ। ମାନେ ସେ କ'ଣ କରୁଛି? ପ୍ରଥମେ ଲୁଡୋ ଗଡ଼ଉଛି। ଲୁଡୋ ଗଡ଼େଇଲେ ଯଦି ଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ସେ ମୁଦ୍ରା ଟସ୍ କରୁଛି, ନହେଲେ ସେ ମୁଦ୍ରା ଟସ୍ କରୁନାହିଁ। ଓକେ, ତାହେଲେ ପ୍ରଥମେ ଆଚ୍ଛା, ଯେତେବେଳେ ସେ ଲୁଡୋ ଗୋଟିଆ ଗଡ଼େଇବ, କ'ଣ କ'ଣ ଆସିପାରେ? 1 ଆସିପାରେ କିମ୍ବା 2 ଆସିପାରେ କିମ୍ବା 3 ଆସିପାରେ କିମ୍ବା 4 ଆସିପାରେ କିମ୍ବା 5 ଆସିପାରେ କିମ୍ବା 6 ଆସେ। ଆଚ୍ଛା, ଆ ଭିତରୁ ସେ କେତେବେଳେ ମୁଦ୍ରା ଟସ୍ କରିବ? ଯେତେବେଳେ ଯୁଗ୍ମ ସଂଖ୍ୟା ଆସି। ଯୁଗ୍ମ ସଂଖ୍ୟା କିଏ କିଏ? 2 ବା 4 ବା 6। ଯେତେବେଳେ 2 କିମ୍ବା 4 କିମ୍ବା 6 ଆସିବ, ସେ ସେତେବେଳେ ମୁଦ୍ରାଟି ଟସ୍ କରିବ। ମୁଦ୍ରା ଯେତେବେଳେ ଟସ୍ କରିବ, ହେଡ଼୍ ଆସିପାରେ କିମ୍ବା ଟେଲ୍ ବି ଆସିପାରେ, ହଁ କି ନାହିଁ? ତ 4 ଆସିଲା ତାହେଲେ ବି ହେଡ଼୍ କିମ୍ବା ଟେଲ୍ ଆସିପାରେ। କେବଳ ଏଇ କ୍ଷେତ୍ରରେ ହିଁ ସେ ମୁଦ୍ରାଟି ଟସ୍ କରିବ। ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ ହେବ?
1 ଆସିଲେ କିଛି ହେବନି। 2 ଆସିଲେ କ'ଣ କରିବ ସେ? ହେଡ଼୍ 2 ସହିତ ଏଚ୍ ବି ଆସିପାରେ, କାହିଁକିନା ଯେତେବେଳେ ଯୁଗ୍ମ ସଂଖ୍ୟା ଆସି ସେ ମୁଦ୍ରାଟି ଟସ୍ କରିବ, ମୁଦ୍ରାଟି ଟସ୍ କଲେ ମନେକର ହେଡ଼୍ ଆସିଛି, କିମ୍ବା ମୁଦ୍ରାଟି ଟସ୍ କରିଛି, ମନେକର ମୁଦ୍ରାଟି ଟସ୍ କଲେ ଟେଲ୍ ଆସିଛି, ସେମିତି ଲେଖିବ। ତାହେଲେ 3 ଲାଗି ତ କିଛି ହେବନି, ପୁଣି 4H ଆଉ 4T ହେବ। ସେମିତି 5 କିଛି ଲାଗି କିଛି ହେବନି, 6H ଆଉ 6T ହେବ। ତାହେଲେ ଏବେ ଦେଖିକି ଆମେ ଏଇଠୁ କହିପାରିବା ଫଳାଫଳ ଗୁଡ଼ିକ କେତେ, ମାନେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ଆସିଗଲା ଆମର। ଏମାନଙ୍କ ସଂଖ୍ୟା କେତେ ହେବ ଯଦି ପଚାରିଥାନ୍ତା, କେତେ ହେଇଥାନ୍ତା? 1, 1, 2, 3, 4, 5, 6, 7, 8, 9। ତାହେଲେ ଏଠି କେତେ ହେଲା? ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକର ସଂଖ୍ୟା କେତେ ହେବ? 9। ଆଉ ଫଳାଫଳ ଗୁଡ଼ିକ କ'ଣ ହେବ? ଏତିକି ହେବ।